କେନ୍ଦୁଝର ବାରିଆ ଥାନା କେନ୍ଦୁଆ ଗାଁରେ ବିଦ୍ୟୁତ୍ ତାର ଲାଗି 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଭୁବନପଶି ଗାଁର ଯୁଗଳ କିଶୋର ବାରିକ ଏବଂ କେନ୍ଦୁଆ ଗାଁର ବରୁଣ ଗିରି। ରଥ 11 କେବି ତାର ସଂସ୍ପର୍ଶରେ ଆସିବାରୁ ଅଘଟଣ ଘଟିଛି। ଏଥିସହିତ ଜଣଙ୍କ ଅବସ୍ଥା ଗୁରୁତର ରହିଛି। କେନ୍ଦୁଝର ବାରିଆ ଥାନା କେନ୍ଦୁଆ ଗାଁରେ ବିଦ୍ୟୁତ୍ ତାର ଲାଗି 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଭୁବନପଶି ଗାଁର ଯୁଗଳ କିଶୋର ବାରିକ ଏବଂ କେନ୍ଦୁଆ ଗାଁର ବରୁଣ ଗିରି। ରଥ 11 କେବି ତାର ସଂସ୍ପର୍ଶରେ ଆସିବାରୁ ଅଘଟଣ ଘଟିଛି। ଏଥିସହିତ ଜଣଙ୍କ ଅବସ୍ଥା ଗୁରୁତର ରହିଛି। କେନ୍ଦୁଝର ବାରିଆ ଥାନା କେନ୍ଦୁଆ ଗାଁରେ ବିଦ୍ୟୁତ୍ ତାର ଲାଗି 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଭୁବନପଶି ଗାଁର ଯୁଗଳ କିଶୋର ବାରିକ ଏବଂ କେନ୍ଦୁଆ ଗାଁର ବରୁଣ ଗିରି। ରଥ 11 କେବି ତାର ସଂସ୍ପର୍ଶରେ ଆସିବାରୁ ଅଘଟଣ ଘଟିଛି। ଏଥିସହିତ ଜଣଙ୍କ ଅବସ୍ଥା ଗୁରୁତର ରହିଛି। କେନ୍ଦୁଝର ବାରିଆ ଥାନା କେନ୍ଦୁଆ ଗାଁରେ ବିଦ୍ୟୁତ୍ ତାର ଲାଗି 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଭୁବନପଶି ଗାଁର ଯୁଗଳ କିଶୋର ବାରିକ ଏବଂ କେନ୍ଦୁଆ ଗାଁର ବରୁଣ ଗିରି। ରଥ 11 କେବି ତାର ସଂସ୍ପର୍ଶରେ ଆସିବାରୁ ଅଘଟଣ ଘଟିଛି। ଏଥିସହିତ ଜଣଙ୍କ ଅବସ୍ଥା ଗୁରୁତର ରହିଛି।